ଧରାବତରଣ କରିଛନ୍ତି ମା। ଯଦି ଦେଖୁଛନ୍ତି ତାହେଲେ ପ୍ରତ୍ୟେକ ଜାଗାରେ ମାଙ୍କର ପୂଜା ଚାଲିଛି, ସବୁ ଜାଗାରେ ମୃଣ୍ମୟ ମୂର୍ତ୍ତି ରହିଛି। ଏବଂ ଯଦି ଦେଖୁଛନ୍ତି ଯେ ସବୁ ସୁଉଚ୍ଚ ତୋରଣରେ ମା ବର୍ତ୍ତମାନ ଧରାବତରଣ କରିଛନ୍ତି ଏବଂ କୋଟି କୋଟି ଜନତା ସେମାନଙ୍କର ଆଶୀର୍ବାଦ ବର୍ତ୍ତମାନ ଭିକ୍ଷା କରୁଛନ୍ତି। ଆଜି ପ୍ରତ୍ୟେକ ପୀଠରେ ନବମୀ ପୂଜା ଚାଲିଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଏବଂ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାର ଇଗଲ କ୍ଲବ ମଣ୍ଡପରେ, ଯେଉଁଠି ସୁଉଚ୍ଚ ତୋରଣ କରାଯାଇଛି ଏବଂ ବଙ୍ଗୀୟ ଯେଉଁମାନେ ରହିଛନ୍ତି କାରିଗର, ସେମାନେ ତାଙ୍କ ତୋରଣ ଆସି ତିଆରି କରିଛନ୍ତି ଏବଂ ସୁଉଚ୍ଚ ତୋରଣ କରାଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ପୀଠରେ ଅହରହ ପୂଜା ବର୍ତ୍ତମାନ ଚାଲିଛି। ଆମେ ଦେଖାଉଥିଲେ ଯେ କିଭଳି ଭାବରେ ମୃଣ୍ମୟ ମୂର୍ତ୍ତି ହେଇଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମ ସାଙ୍ଗରେ ଅଛନ୍ତି ପୂଜା କମିଟିର ଅଛନ୍ତି ଏବଂ ଏଠିକାର ଯେଉଁ ଭକ୍ତମାନେ ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, କିଭଳି ଭାବରେ ପୂଜା ବିଧି ରୀତି ରହିଛି, କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି ଦିନ ତମାମ?
ଜୟ ଜଗଦମ୍ବା ଅର୍ପଣମସ୍ତୁ। ବିଦ୍ୟୁଦାମ ସମଃ ପ୍ରଭା ମୃଗପତି ସ୍କନ୍ଦ ସ୍ଥିତାଂ ଭୀଷଣାଂ କନ୍ୟା ଭୀକର ବାଲଖେଟ ବିଲସ ହସ୍ତାଭିରାସେ ବିଦାಂ ହସ୍ତୈ ଚକ୍ର ଗଦା ଶିଖେଟ ବିଶିଖା ଚାପ ଗୁଣ ତର୍ଜନୀ ବିଭ୍ରାଣାମ ନଳାତ୍ମିକା ଶଶିଧରା ଦୁର୍ଗା ତ୍ରିନେତ୍ରାଂ ଭଜେ। ଜଗଦମ୍ବା ଚରଣାରବିନ୍ଦ ଅର୍ପଣମସ୍ତୁ। ଭଗବତୀ ରାଜରାଜେଶ୍ୱରୀ ଖୋର୍ଦ୍ଧା ଇଗଲ କ୍ଲବ ତରଫରୁ ଦୀର୍ଘ ଗତାନୁଗତିକ ଏକାଦଶ ବାର୍ଷିକରେ ଶାରଦୀୟ ମହାପୂଜା ପଦାର୍ପଣ କରୁଛି। ଏଠି ପୂଜାଟି ସଦାବେଳେ ଶୃଙ୍ଖଳିତ ଭାବରେ ଏବଂ ସମନ୍ୱୟ ଭାବରେ କରାଯାଏ। ଭକ୍ତମାନଙ୍କର ଏଠି ଆଗମନ, ପ୍ରଚୁର ପରିମାଣରେ ଭକ୍ତ ଆସନ୍ତି। ଅଷ୍ଟମୀ ବ୍ରତ, ବୀରାଷ୍ଟମୀ ଯାହା ନାମରେ ପରିଚିତ, ଅଷ୍ଟମୀ ଦିନ ଅଷ୍ଟମୀ ବ୍ରତ କରାଯାଏ। ଷଷ୍ଠୀ ଆଦି କଳ୍ପାରମ୍ଭେ ଆମର ଭଗବତୀର ପୂଜା କରାଯିବା ପାଇଁ ଆମେ ପ୍ରଥମେ ଯାଇ ବିଲ୍ୱାଧିବାସ କରୁ। ବିଲ୍ୱବରଣ କରିସାରିଲା ପରେ ନବପତ୍ରିକା ପ୍ରବେଶ, ନବପତ୍ରିକା ସ୍ନାନ, ସପ୍ତମୀ ବିହିତ ପୂଜା, ମତାନ୍ତର ଅଷ୍ଟମୀ ପୂଜା ସରିସାରିଲା ପରେ ସନ୍ଧିବଳି ପ୍ରକ୍ଷଣ ସରେ। ଆଜି ହେଲା ମହାନବମୀ। ମହାନବମୀର ଭଗବତୀର ସକାଳ ଷୋଡ଼ଶୋପଚାର ପୂଜା ଆଦି, ଯୋଗିନୀ ପୂଜା, ଚତୁର୍ଥୀ ଯୋଗିନୀ ପୂଜା, ଗ୍ରହ ପୂଜା, ବାସ୍ତୁ ପୂଜା ଇତ୍ୟାଦି ସବୁ ସରିଛନ୍ତି। ବିଶେଷ ଭାବରେ
ବିଭିନ୍ନ ପୀଠରେ ପୂଜା କରାଯାଉଛି ଏବଂ ଯଦି ଦେଖିବେ ଇଗଲ କ୍ଲବର ପୂଜା ସମ୍ପୂର୍ଣ୍ଣ ଭାବରେ କିଛି ନିଆରା ରହିଛି। ଏ ନିଆରାଟା କ'ଣ?
ସମସ୍ତଙ୍କ ପାଇଁ ଇଗଲ କ୍ଲବର ଖୋର୍ଦ୍ଧାଟା ରହିବ ଟିକେ ନିଆରା କ'ଣ ନା, ଏଠି ସଦାବେଳେ ମେମ୍ବରମାନେ ଏବଂ ଭକ୍ତମାନେ, ଆମର ଆନୁଷ୍ଠାନିକ ଯେଉଁ ଲୋକମାନେ ରହିଛନ୍ତି, ସଦାବେଳେ ଶୃଙ୍ଖଳା ଉପରେ ଏମାନେ ଗୁରୁତ୍ୱ ଦିଅନ୍ତି। କାର୍ଯ୍ୟଟି ସୁଚାରୁ ରୂପେ ଭକ୍ତମାନଙ୍କର ଆଗମନ, ବହୁତ ଆସନ୍ତି ଭକ୍ତ। ଦିନକୁ ଦିନ ଭକ୍ତଙ୍କର ପରିମାଣ ସିନା ବଢ଼ୁଛି, କିନ୍ତୁ କମିବାର ଚାନ୍ସ ନାହିଁ। ବହୁତ ଲୋକ ଆସନ୍ତି, ଦେବତା ପ୍ରତି ସେମାନଙ୍କର ଭାବ ରହିଛି, ଭକ୍ତି ରହିଛି। ଏଇ ଭାବରେ ପୂଜା ଟିକେ କରାଯାଏ। ଆଉ
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଯେତେ ସମୟ ଗଡ଼ୁଛି ସେତେ ଭକ୍ତମାନଙ୍କର ଆଗମନ ବଢ଼ୁଛି ଏବଂ ଯାହା ଶାନ୍ତି ଶୃଙ୍ଖଳା ଏଠି ବଜାୟ ରହିବା ପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ଆମେ ବର୍ତ୍ତମାନ ପୂଜା କମିଟିର ଯେଉଁ ରହିଛନ୍ତି ସଦସ୍ୟ ରହିଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। କିଭଳି ଭାବେ ଦେଖୁଛନ୍ତି ଯେ ପୂଜା କମିଟି ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଆଜି ନବମୀ ପୂଜା ଚାଲିଛି, କେମିତି ଦେଖୁଛନ୍ତି ପୂଜା?
ଏ ବର୍ଷର ପୂଜା, ଇଏ 11 ବର୍ଷର ପୂଜା ହେଉଛି ଇଗଲ କ୍ଲବର ଏବଂ ଏ ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଏବଂ ଏହାର ବିଶେଷତ୍ୱ ହେଉଛି ଏଠି ପ୍ରତ୍ୟେକ ରୀତି ରିବାଜରେ ହିଁ ପୂଜା କରାଯାଏ। ପୂଜାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ, କାରଣ ପୂଜାର ବିକଳ୍ପ କିଛି ନାହିଁ। ଏଇ ପୂଜା ଜରିଆରେ ହିଁ ଭଗବାନଙ୍କ ପାଖରେ ଆତ୍ମାକୁ ଯୋଡ଼ି ସମସ୍ତେ ଶାନ୍ତି ଅନୁଭବ କରନ୍ତି।
ପ୍ରତ୍ୟେକ ବର୍ଷ ଆପଣ ଭିନ୍ନତା ଦେଇଥାନ୍ତି, ଆପଣଙ୍କର ଯେତେବେଳେ ଡେକୋରେସନ୍ କରାଯାଏ, ମେଢ଼ କରାଯାଏ ବା ତୋରଣ କରାଯାଏ, ଏଥିରେ ଭିନ୍ନତା ଦେଇଯାଏ। ତେଣୁ ପ୍ରତ୍ୟେକ ବର୍ଷର ଭିନ୍ନତା ରହିଥାଏ। ଏ ବର୍ଷର ଭିନ୍ନତା କ'ଣ ରହିଛି?
ଏ ବର୍ଷର ଭିନ୍ନତା ତୋରଣ ଇଏ ଯେଉଁ ପ୍ରକାର ୱେଷ୍ଟବେଙ୍ଗଲ ଷ୍ଟାଇଲରେ କରାଯାଏ ବା କଲିକତା ଷ୍ଟାଇଲରେ ଯେଉଁ ପ୍ରକାରର ତୋରଣ, ମେଢ଼, ପୂଜା ଏବଂ ପାର୍ବଣର ଯେଉଁ ଆସର, ଏଠାରେ ସେଇଭଳିଆ ଅନୁଭବ କରାଯାଏ।
ଆଚ୍ଛା, ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ପ୍ରତ୍ୟେକଟି ଯେଉଁ କେନ୍ଦ୍ର ରହିଛି, ପ୍ରତ୍ୟେକଟି ଯେଉଁ ପଏଣ୍ଟ ରଖାଯାଇଛି, ସେଠି ମଧ୍ୟ ସେଲ୍ଫିର ପଏଣ୍ଟ ରଖାଯାଇଛି। ଅନେକ ଭକ୍ତ ବର୍ତ୍ତମାନ ଆସୁଛନ୍ତି, ସେଲ୍ଫି ନେଉଛନ୍ତି। ତଥାପି ଭକ୍ତମାନଙ୍କର ଯେତେ ସମୟ ଗଡ଼ୁଛି ସେତେ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟୁଛି। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ପୂଜା ବିଧି ରୀତି ରହିଛି, ଏଠି ଲୋକମାନଙ୍କର ଗହଳି ଚହଳି ରହୁଛି, ଆପଣ କେମିତି ଦେଖୁଛନ୍ତି ପୂଜା?
ପୂଜା ତ ଆମର ବିଧିମତ ଭାବେ ପାଳନ କରାଯାଉଛି। ତେଣୁ ଏଠୁ ସବୁ ପୂଜା ଠାରୁ ଆମ ଏଠା ପୂଜା ବହୁତ ନିଆରା। ଇଗଲ କ୍ଲବର ପୂଜା ମାନେ ସବୁଠାରୁ ଭଲ, ଆଉ ସମସ୍ତଙ୍କର ସହଯୋଗ ସହାନୁଭୂତି ଯୋଗୁଁ ଏ ପୂଜା ବହୁତ ଉନ୍ନତ ଧରଣର ହେଉଛି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ପୂଜା ପାଇଁ ସମସ୍ତଙ୍କର ଆଗ୍ରହ ବଢ଼ୁଛି, ଲୋକମାନେ ନିଶ୍ଚୟ ଭାବରେ ସେଲ୍ଫି ନେଉଛନ୍ତି। ମାମା, ତମେ ଏଠିକି ଆସିଛ, ବିଭିନ୍ନ କୋଣରେ ବିଭିନ୍ନ ଷ୍ଟାଇଲ ରଖାଯାଇଛି, କେମିତି ସେଲ୍ଫି ନେଉଛ, କେତେ ମଜା ଲାଗୁଛି ପୂଜା?
ବହୁତ ମଜା ଲାଗୁଛି। ମାଆଙ୍କ ସାଙ୍ଗରେ ଫଟୋ ଉଠେଇବାର, ମାଆଙ୍କୁ ଦର୍ଶନ କରିବାର ଆଜି ଗୋଟେ ସମୟ ମିଳିଛି। ବହୁତ ଖୁସି ଲାଗୁଛି ଏଠିକି ଆସିବାରୁ।
ଏଠିକାର ଯେଉଁ ସାଜସଜା ରହିଛି ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ଦେଖୁଛ?
ବହୁତ ଭଲ ସଜାସଜା ହେଇଛି। ଏଠାକାର ଲୋକମାନେ, ଇଗଲ କ୍ଲବ ଯେହେତୁ ଏଇଟା ବହୁତ ଭଲରେ ଧୁମଧାମରେ ଏ ବର୍ଷ ସବୁ ପାଳନ କରୁଛନ୍ତି ଦୁର୍ଗା ପୂଜା। ଏ ବର୍ଷ ବହୁତ ଭଲରେ ସଜାସଜା ହେଇଛି।
ନିଶ୍ଚୟ ଭାବରେ ପ୍ରତ୍ୟେକ ଦିନ ହୋମ।
ଯଜ୍ଞ ସାଙ୍ଗକୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏପଟେ ମଧ୍ୟ ଅନ୍ୟପଟରେ ପ୍ରତ୍ୟେକଟି କୋଣକୁ ଏକ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି, ଯାହାଫଳରେ ପିଲାମାନେ ମାଆଙ୍କ ଦର୍ଶନ କରିବା ସାଙ୍ଗେ ବା ଭକ୍ତମାନେ ମାଆଙ୍କ ଦର୍ଶନ କରିବା ସାଙ୍ଗରେ କିଭଳି ଭାବରେ ଏଇ ପୂଜାକୁ ଧୁମଧାମରେ ପାଳନ କରିବେ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ପୂଜାର ଅନ୍ୟ ବିଧି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଲୋକମାନଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ଗୋଟେ ପ୍ରକାର ଯଦି ଦେଖିବେ ତାହେଲେ ଖୋର୍ଦ୍ଧାରେ ଏକ ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଖୋର୍ଦ୍ଧା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।